ନମସ୍କାର ସାଙ୍ଗମାନେ, ଏ କାହାଣୀ ହେଉଛି ରାଜକୁମାର ସିଦ୍ଧାର୍ଥ ବା ଗୌତମ ବୁଦ୍ଧଙ୍କର। ଯଦି ଆପଣ ଆପଣଙ୍କ ଜୀବନରେ ବାରମ୍ବାର ହାରୁଛନ୍ତି ଆଉ ଆପଣଙ୍କ ମନ ଉଦାସ ହେଉଛି, ତାହେଲେ ଏ କାହାଣୀକୁ ଥରେ ନିଶ୍ଚୟ ଶୁଣନ୍ତୁ। ଯେତେବେଳେ ରାଜକୁମାର ସିଦ୍ଧାର୍ଥ ନିଜ ସବୁ ଧନ ସମ୍ପତ୍ତି ଛାଡ଼ି ଆତ୍ମଜ୍ଞାନ ପାଇବା ପାଇଁ ତପସ୍ୟା କରୁଥିଲେ, ସେହି ସମୟରେ ତାଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିଲା। ତାଙ୍କୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦରକାର ଥିଲା, କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ସେ ପ୍ରଶ୍ନର ଉତ୍ତର ଆଉ ଆତ୍ମଜ୍ଞାନର ପ୍ରାପ୍ତ କରିବାର ସଫଳତା ମିଳୁନଥିଲା। ସେ ଆତ୍ମଜ୍ଞାନ ପାଇବା ପାଇଁ କଠୋର ତପସ୍ୟା କଲେ, ବହୁତ ସ୍ଥାନକୁ ଯାତ୍ରା କଲେ, କିନ୍ତୁ ତାଙ୍କୁ କେଉଁଠାରେ ହେଲେ ମଧ୍ୟ ଆତ୍ମଜ୍ଞାନ ପ୍ରାପ୍ତ ହୋଇପାରୁନଥିଲା। ସେ ଥରେ ଏମିତି ଯାତ୍ରା କରୁଥାନ୍ତି, ତାଙ୍କ ଯିବା ରାସ୍ତାରେ ଗୋଟିଏ ପୁଷ୍କରିଣୀ ପଡ଼ିଲା। ରାଜକୁମାର ସିଦ୍ଧାର୍ଥ ସେ ପୁଷ୍କରିଣୀରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲେ। ସେ ଦେଖିଲେ ଗୋଟିଏ ଗୁଣ୍ଡୁଚି ସେ ପୁଷ୍କରିଣୀକୁ ତା ପିଲାକୁ ଧରି ପାଣି ପିଇବାକୁ ଯାଉଛି। ସେମାନେ ଯେତେବେଳେ ପାଣି ପିଉଥାନ୍ତି, ତା ପିଲାଟି ସେ ପାଣି ଭିତରେ ପଡ଼ିଗଲା ଆଉ ଏତେ ପାଣି ମଧ୍ୟରେ ସେ କେଉଁଠି ହଜିଗଲା ତାହା କିଛି ଜଣାପଡ଼ିଲା ନାହିଁ। ତାପରେ ଗୁଣ୍ଡୁଚିଟି ସଙ୍ଗେ ସଙ୍ଗେ ପାଣି ଭିତରକୁ ଡେଇଁ ପଡ଼ିଲା ଆଉ ପାଣି ଭିତରୁ ବାହାରି ଆସି ଉପରେ ଝାଡ଼ି ହେଲା। ଆଉ ସେ ଏମିତି ବାରମ୍ବାର କରିଲା। ଗୁଣ୍ଡୁଚିଟି ସେଇ ପୋଖରୀକୁ ଶୁଖେଇବାକୁ ଚାହୁଁଥିଲା। ଏହା ଦେଖିବା ପରେ ରାଜକୁମାର ସିଦ୍ଧାର୍ଥ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ, ଏ ହେଉଛି ଗୋଟିଏ ଗୁଣ୍ଡୁଚି, ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ଏ ପୁଷ୍କରିଣୀକୁ ଶୁଖେଇ ପାରିବ ନାହିଁ। କିନ୍ତୁ ସେ ଏହା ଜାଣିକି ମଧ୍ୟ ସେ ତାର ଲକ୍ଷ୍ୟ ପାଇବାକୁ ଲାଗିଛି। ଆଉ ମୁଁ ହେଉଛି ଗୋଟିଏ ମଣିଷ, ମୁଁ ଆତ୍ମଜ୍ଞାନ ପ୍ରାପ୍ତ କରିପାରିଲି ନାହିଁ ବୋଲି ମୋ ମନରେ ନିରାଶ ହେଉଛି। ଏହି ଭାବନା ରଖିକି ରାଜକୁମାର ସିଦ୍ଧାର୍ଥ ତାଙ୍କର ତପସ୍ୟାରେ ଲାଗି ପଡ଼ିଲେ। ଆଉ ସେ ଏହିପରି ଗୋଟିଏ ଛୋଟିଆ ଗୁଣ୍ଡୁଚି ଠାରୁ ମଧ୍ୟ ଶିକ୍ଷା ପ୍ରାପ୍ତ କଲେ। ଆଉ ଗୋଟେ ଦିନ ଏମିତି ଆସିଲା, ଯେଉଁଦିନ ତାଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହେଲା ଆଉ ସେ ରାଜକୁମାର ସିଦ୍ଧାର୍ଥରୁ ଭଗବାନ ବୁଦ୍ଧ ହୋଇଗଲେ।